ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ 10 ମାସରେ ଆଠଟି ଯୁଦ୍ଧ ବନ୍ଦ କରିବା ପାଇଁ ନିଜକୁ ଶ୍ରେୟ ଦେଇଛନ୍ତି। ଆଉ ଏହାର ସଫଳତା ପଛରେ ଟାରିଫକୁ ମୁଖ୍ୟ କାରଣ ବୋଲି ଉଲ୍ଲେଖ କରିଛନ୍ତି। ଆମେରିକାକୁ ସମ୍ବୋଧିତ କରି ଟ୍ରମ୍ପ ପୁଣି ଥରେ କହିଛନ୍ତି ଯେ ଟାରିଫ ହେଉଛି ତାଙ୍କର ଇଂରାଜୀରେ ସବୁଠୁ ପ୍ରିୟ ଶବ୍ଦ। ସେ ପୂର୍ବତନ ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ମଧ୍ୟ ତାଙ୍କ ପଦ ଛାଡ଼ିବା ସମୟରେ ଅବ୍ୟବସ୍ଥା ଛାଡ଼ିଯାଇଛନ୍ତି ବୋଲି କହି ଟାର୍ଗେଟ କରିଛନ୍ତି। ଟ୍ରମ୍ପ କହିଛନ୍ତି, ମୁଁ ଆମେରିକୀୟ ଶକ୍ତିକୁ ପୁନଃସ୍ଥାପିତ କରିଛି। 10 ମାସରେ ଆଠଟି ଯୁଦ୍ଧ ସମାପ୍ତ କରିଛି। ଇରାନର ପରମାଣୁ ବିପଦକୁ ଦୂର କରିଛି। ଗାଜାରେ ଯୁଦ୍ଧ ସମାପ୍ତ କରି ଏବଂ ବନ୍ଧକମାନଙ୍କୁ ଜୀବିତ କିମ୍ବା ମୃତ ଘରକୁ ଫେରାଇ ଆଣି 3000 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଶାନ୍ତି ଆଣିଛି। ଏହା ସହିତ ଟ୍ରମ୍ପ 2026 ପାଇଁ ତାଙ୍କ ପ୍ରଶାସନର ଏଜେଣ୍ଡା ମଧ୍ୟ ଉପସ୍ଥାପନ କରିଥିଲେ। ଟ୍ରମ୍ପଙ୍କ ବାଣିଜ୍ୟ ନୀତି ଯୋଗୁଁ ଆମେରିକାରେ ମୂଲ୍ୟ ଆକାଶ ଛୁଆଁ ହେବା ସତ୍ତ୍ୱେ ରାଷ୍ଟ୍ରପତି ମହଙ୍ଗା ଦରକୁ ନେଇ କିଛି ବି କହିନାହାନ୍ତି। ବରଂ ତାଙ୍କ ଦଳ କାନାଡା, ମେକ୍ସିକୋ, ବ୍ରାଜିଲ ଏବଂ ଭାରତ ସମେତ ଦେଶଗୁଡ଼ିକ ଉପରେ ଯେଉଁ ଶୁଳ୍କ ଲଗାଇଛନ୍ତି, ତାହା ଆମେରିକାର ଅର୍ଥନୀତିକୁ ସାହାଯ୍ୟ କରିଛି ବୋଲି ସେ କହିଛନ୍ତି। ତେବେ ଏଠାରେ ସୂଚନାଯୋଗ୍ୟ ଯେ ବାଇଡେନ୍ ଏବଂ ପୂର୍ବତନ ଉପରାଷ୍ଟ୍ରପତି କମଲା ହାରିସଙ୍କ କାର୍ଯ୍ୟକାଳ ସମୟରେ ବୃଦ୍ଧି ପାଉଥିବା ମୁଦ୍ରାସ୍ଫୀତିକୁ ପୁଞ୍ଜି କରି ଡୋନାଲ୍ଡ ଟ୍ରମ୍ପ ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି ହୋଇଥିଲେ। ତଥାପି ସେ ନିଜେ ଏବେ ଆମେରିକୀୟମାନଙ୍କୁ ବୁଝାଇବା ପାଇଁ ସଂଘର୍ଷ କରୁଥିବା ଦେଖାଯାଉଛି ଯେ ଦେଶର ଅର୍ଥନୀତି ପ୍ରକୃତରେ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ମଙ୍ଗଳବାର ଦିନ ପ୍ରକାଶିତ ଏକ ନୂତନ ରଏଟର୍ସ ବା ଇପ୍ସୋସ୍ ପୋଲ୍ରୁ ଜଣାପଡ଼ିଛି ଯେ 79 ବର୍ଷୀୟ ରାଷ୍ଟ୍ରପତି ଏପର୍ଯ୍ୟନ୍ତ ଅର୍ଥନୀତିକୁ କିପରି ପରିଚାଳନା କରିଛନ୍ତି, ସେଥିରେ କେବଳ 33% ଯୁବ ଆମେରିକୀୟ ସହମତ ଅଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।